Hello friends, good morning, praise the Lord. ସାଥୀ ବ୍ଲଗରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ, ଏବେ ଶ୍ରୀ ଭାଲି ସକାଳୁ ସକାଳୁ ଆଜି କହୁଛି କିଛି ଗୋଟେ ତିଆରି କରିବା ବାପା, ଆଉ ନଡ଼ିଆ ଛଡ଼ାବାରେ ଲାଗିଛି।
ଏଠୁ ଆମ ଘର ମାଲିକ।
ଆମର ଯୋଉ ଘର ଓନର ଅଛନ୍ତି, ସେ ଦେଇଛନ୍ତି ନଡ଼ିଆ।
ଦେଖ।
ଏଟା ଏବେ ଛଡ଼ଉଛୁ, ଆମେ କିଛି ଗୋଟେ ତିଆରି କରିବୁ। ତ ଶ୍ରୀ ଭାଲି ହେଲ୍ପ କରୁଛି और उसका बहना ସିଆଡ଼େ ମୋବାଇଲ ଦେଖୁଛି, ଆଉ ସେମାନେ ଘର କାମ କରୁଛନ୍ତି।
ସକାଳୁ।
ସକାଳୁ ଷ୍ଟାର୍ଟ ହେଇଗଲାଣି। ଆଉ ଚାଲନ୍ତୁ, ଆଗକୁ ଆଗକୁ ପ୍ରୋଗ୍ରାମ ବନେଇବା, କ'ଣ କ'ଣ ହେଉଛି ଦେଖିବା।
ତ ସକାଳୁ ମୁଁ ସବୁ ଖୁରିକିନା ସଫା କରିଦେଲି, ଆଉ ତାର ବାପା ବି ସେଟା ନଡ଼ିଆ ଛଡ଼େଇ ଦେଇଛନ୍ କାଣା ବନାବେ କି କେନ୍ତା ବୋଲି। ଆଉ ସେମାନଙ୍କ ଡ୍ୟୁଟି ଅଛି, ସେମାନେ ପଳେଇଗଲେ। ତାପରେ ମୁଁ ସେଠି ସାରା ଲାଗି ଖାଇବାର ବନେଇ ଦେଇଛେଁ, ରୁଟି ଆଉ ଆଳୁ ବି ଭଜା ହେଇଛି, ଆଉ ଅଣ୍ଡା ବି ଭୁଜିଆ କରିଦେଇଥିଲି। ଆଉ କାଲି କେକ୍ ବି ଯେଉଁଟା କଟା ହେଇଥିଲା ଥିଲା ଅଳ୍ପ କିଛି, ତ ତିନି ସେମାନେ ଦୁଇ ଜଣ ଖାଇଦେବେ। ଏଇଟା ମୁଁ ଖୁଆଇ ଦେଉଛେଁ ଜଲ୍ଦି କରି। ତାପରେ ପୁଣି ଘର ସଫାସୁଫି କାମ ହେବ। କିଚେନ୍ଟା ଅବଶ୍ୟ ସଫା ହେଇଗଲାନି, ଖୁରିକିନା ସଫା କରିଦେଇଛେଁ। ଆଉ ବାକି ଯେଉଁଟା ଅଛି ପହିଲା ଘର ଦ୍ୱାର ସଫା କରିଦେବି। ଆଉ ମୁଁ କିଚେନ୍ ସଫା କରିସାରିଲା ପରେ ଉଦା ହେଇଗଲି ପୁରା, ତ କପଡ଼ା ଲତା ସବୁ ପାଲଟି ଦେଇଛେଁ। ଆଉ ଏଇଟା ପହିଲା କିଚେନ୍ର କାମ ସାରିଦେଲି। ତାପରେ ଏମାନଙ୍କୁ ଖୁଆଇ ଦେଇ ସାରିଲା ପରେ ଫେର୍ ବେଡ଼ରୁମ୍ ସଫା କରାହେବ, ଆଉ ଏଇଟା ବି କପଡ଼ା ଲତା ସବୁ ଯାହା ପଡ଼ିଛି ସବୁ ସଫା କରାହେବ। ତ ଶ୍ରୀ ଆମର ଟିକେ ତାର ପଢ଼ା ପ୍ରତି ତାର ଇଣ୍ଟରେଷ୍ଟ ରହେ, ତ ସେ ସବୁବେଳେ ପ୍ରାୟ ଟାଇମ୍ ବହି କିଛି ଧରିକିରି ବସିଥିବ, ଯାହା ବି ହେଲେ ତାମାନେ କରୁଥିବ ସେ ପଢ଼ାକୁ ନେଇକିରି, ନେଲେ ପ୍ଲସ୍ କରୁଥିବ, 2 + 2 କେତେ ମା, 3 + 3 କେତେ ମା, ହେନ୍ତା କହୁଥିବ। ସେ ସବୁବେଳେ ତାର ପଢ଼ା ପ୍ରତି ତାର ହେତେ ଥାଏ। ଫୋନ୍ ଦେଖୁଥିବ ବୋଲେ ଫୋନ୍ରେ ଢୁକି ଯାଇଥାଏ, ନହେଲେ ପଢ଼ାରେ। ତ ଦୁଇ ଜଣଙ୍କୁ ଖୁଆଇଦେବି। ତାପରେ ଯେଉଁଟା ବି କପଡ଼ା ଲତା ଗଦା ହେଇଥିଲା ମୁଁ ଦୁଇ ଭାଗ କରିଦେବି, କାଁଜେ ବେଲେ ମୁଁ ଏକ୍ସଟ୍ରା କପଡ଼ା ବି ସମସ୍ତଙ୍କ ଲାଗି ନେଇକି ଯାଇଥିଲି, କାଁଜେ କେତେ ୟୁଜ୍ ହେବ ତ ମୁଁ ନେଇ ଜାଣିଥିଲି। ତ ଯେଉଁଟା ୱାଶ୍ କରବାର୍ ଲାଗି ପଡ଼ବ ମୁଁ ସାଇଡ଼୍ କରିଦେବି, ଆଉ ଯେଉଁଟା ବି ତାମାନେ ସାଇଜ୍କି ରଖିଦେବି ପୁଣି ନେକ୍ସଟ ୟୁଜ୍ କରବାର୍ ଲାଗି। ତ ମୁଁ ସେଇଟା ସବୁ ସାଇଜ୍ କରିଦେଉଛେ। ଆଉ ଏତେ କପଡ଼ା ଲତା ତାମାନେ ଗନ୍ଦା କରୁଛନ୍ ଶ୍ରୀ ସାରା ବି ଆସିଲା ପରେ ପୁଣି ସବୁ ଗଦା କରିଦେଇଛନ୍। ପିନ୍ଧିଥିଲେ ଯେଉଁଟା ଆସିଲା ପରେ ବି ଟିକେ ଟିକେ ଯେଉଁଟା ପିନ୍ଧିଛନ୍ ସେଟା ବି ସବୁ ଗଦା କରିଦଉଛନ୍। କପଡ଼ା କାଚବାର୍ ଲାଗି ଏକାଠି ସବୁ ଦେଇ ଦଉଛନ୍। କେନ୍ ସେଠି ଗଦେଇ ଦେଇଥିବ ବୋଲେ ତାର ଉପରକୁ ଉପରକୁ ଆହୁରି ଗଦେଇ ଦଉଛନ୍ ରଖବାର୍ ଛାଡ଼ି। ତ ଏଇଟା ସବୁ ଯାହା ଥିଲା କପଡ଼ା ଲତା ସବୁ ଏଛେନ୍ ବାହାର କରିଦେବି। ଏଇଟା ଯେଉଁଟା ୱାଶ୍ କରବାର୍ ଲାଗି ହେଟା ବାହାର କରିଦଉଛେଁ ଡବାଟାକୁ, ଆଉ ଯେଉଁଟା ଫେର୍ ରଖବାର୍ କଥା ରଖିଦେବି। ଆଉ ଯେଉଁଟା ଏଛେନ୍ ସେ ପର୍ସ, ଘଣ୍ଟା, ଚଷମା ସବୁ ଯେ ଯେଟା ପିନ୍ଧିକିରି ଯାଇଥିଲେ ସେଟା ସବୁ ଏଛେନ୍ ସେପାରେଟ୍ କରିକି ରଖିଦେବି, କାଁଜେ ହେଟା ଆଉ ୟୁଜ୍ ନି ହୁଏ ଏଛେନ୍। ଫେର୍ ନେକ୍ସଟ କୁଆଡ଼େ ବୁଲିଗଲେ ଯାଇକିରି। ବେଗ୍ ବୁଗା ସବୁ ସଫା ସୁତର କରିକିରି, ଆଉ ମେଡ଼ିସିନ୍ ପତର ବି ସବୁ ନେଇକିରି ଯାଇଥିନୁ, ଚାଲ ଶ୍ରୀ ସାରାର ଦେହ ଖରାପ ହେବ କି କେନ୍ତା ହେଲେ ଥଣ୍ଡା ଲାଗି ବୋଲି, ଥଣ୍ଡା ଖାସର। ତ ସବୁ ଜିନିଷ ମୁଁ ଏଛେନ୍ ସେପାରେଟ୍ ଏଟା କରିଦଉଛେଁ। ତାପରେ ଝାଡ଼ୁ ଝୁଡ଼ା କରିବି। ତ ଶ୍ରୀ ସାରା ଦୁହି ଜଣ ହେଲ୍ପ କରୁଛନ୍ ମୋତେ। ଶ୍ରୀ ସବୁ ଏଟା ଦେ ମା ବୋଇଲି ବୋଲେ ସେ ଦେଇ ଦଉଛି ପାଖକୁ। ଆଉ ଯେଉଁଟା ସବୁ ଏଛେନ୍ ସାଇଜ୍ କରିଦେବି, ସେ ଚଷମା ଚଷମି ଯେଟା ୟୁଜ୍ ନି ହୁଏ। ତ ସିଏ ବି କପଡ଼ା ଲତା ଚଉତି ଲାଗୁଛି ସାରା। ଆଉ ସିଏ ତ ଶୋଇଥିଲା, ତାକୁ ଏତେ ଭଲ୍ ନି ଲାଗବାର୍ ଖାସ ଲାଗି। ତ ଫେର୍ ବି ଆଉ କେଟା ହେଲେ ବି ମୁଁ କରିଦେବି ଦିଅ ବୋଲଛି। ଦୁଇ ଜଣ ଘରେ ଥିବେ ବୋଲେ ହେନ୍ତା କରି ଲାଗନ୍, କେନ୍ ସେଟା କରୁଥିବି ବୋଲେ ଦୁଇ ଜଣ ଛାଡ଼ ଆମେ ବି କରି ଲାଗମୁ, କି ଝାଡ଼ୁ ଝୁଡ଼ା ହେଲେ ବି କରି ଲାଗମୁ, କପଡ଼ା ଚଉତବାରଟା କରି ଲାଗମୁ, ସବୁଥିରେ ତାମାନେ କରି ଲାଗମୁ ବୋଲବେ। ରୁଟି ବନାଲି ବେଳକୁ ବି ଅଥା କରୁଥିଲା ସାରା, ଆଣିକିରି ପିଢ଼ା ପୁଢ଼ି ବାଡ଼ି ବୁଡ଼ା ସବୁ ରଖିଛି। ଯାହା କଲେ ବି କରି ଲାଗିବ। ତ ହେରା ସାଇଜ୍ କରିଦେଲି କପଡ଼ା ଲତାଟା ଯାହା ଥିଲା, ଆଉ ଏରା ଚଉତିକିରି ଏଛେନ୍ ରଖିଦେବି, ଯେଟା ଆଉ ଥରେ ଥରେ ୟୁଜ୍ କରିହେବ, ପିନ୍ଧିନି ଯେଟା। ଆଉ ଏମାନେ ପିନ୍ଧି ପିନ୍ଧିକିରି ବି ଗଦେଇ ଦେଇଛନ୍। ବାହାରେ ଯେତିକି କପଡ଼ା ଲତା ଶୁଖୁଥିଲା ସେରା ବି ଆଣିକିରି ଗଦେଇ ଦେଇଛନ୍। କପଡ଼ା ଏଟା କାଚିଲେ ଫେର୍ ଶୁଖାବି ବୋଲି ସେରା ବି ସବୁ ଆଣିକିରି ମୁଁ ରଖିଦେଇଛେଁ। ତ ଏଛେନ୍ ଘର ଖାଲି ଝାଡ଼ୁ ଝୁଡ଼ା କରିବି। ଆଜି ତ ପୁଛା ନି ଲଗାଏ, ଫେର୍ ଆଜି ଅଳ୍ପ ଅଳ୍ପ କିରି କରିବି, କାଁଜେ ମୋତେ ବି ଭଲ୍ ନି ଲାଗ୍ବାର୍। ତ ଆଜି ଖାଲି ଝାଡ଼ୁ ଝୁଡ଼ା କରିଦେବି, ଫେର୍ ପୁଛା ଅଲଗା ଦିନେ ଲଗାବି। ପହିଲା ଏରା ଗଦା ହେଇଥିଲା ବାଟ ମୁହଁରେ ବେଲେ ପୁରା ବାଟେ ବାଟେ ଆଣିଲା ଦିନରୁ ନି ଗଦେଇଛନ୍। କିଏ ଆସିବ ବେଲେ ପହିଲା କପଡ଼ା ଲତା ଦେଖିବ, କାଁଜେ ଏତେ ଗୁରେ ଗଦେଇଛନ୍ ବୋଲି। ତ ପହିଲା ମୁଁ କପଡ଼ା ଲତାରା ହିଁ ସାଇଜ୍ କରିଦେଲି ସେ ବାଟର୍। ସେଦିନ ପାର୍ଲର ଆକ୍ଚୁଆଲି ଯାଇକୁ ପଡ଼ଲା, ଯଦି ନି ଯାଇଥିତି ସେଦିନ ନି ମୁଁ ସଫା କରିଦେଇଥିତି, କିନ୍ତୁ ଯେହେତୁ ପାର୍ଲର ଯାଇକୁ ପଡ଼ଲା ଆଉ ଭଲ୍ ନି ଲାଗଲା, ଆସିଲା ପରେ ପୁରା ହାଲିଆ ଲାଗିଲା। ତ ମୁଁ ଆଉ କିଛି ନି କରି ସବୁ ରନ୍ଧା ବଢ଼ାରେ ତ ଭାତ ଡାଲି ବନେଇକି ଯାଇଥିଲି, ଖାଇଦେନୁ ଆଡ଼ଜଷ୍ଟ କରି। ତ ବାକି ସବୁ କାମ ମୋର ପଡ଼ିଥିଲା। ତ ଆଜି ସକାଳୁ ପୁଣି ଷ୍ଟାର୍ଟ କରିଛେଁ, ଖୁରିକିନା ସାରିଲି, ଏଇଟା କପଡ଼ା ଲତା ବି ସବୁ ଯାହା ରଖା ରୁଖି କରବାର୍ କଥା ରଖି ରୁଖା ସାରବି। ତାପରେ ଝାଡ଼ୁ ଝୁଡ଼ା ଟିକେ କରିଦେଲେ ସରିଲା। ବେଡ଼୍ ପତର ସବୁ ଜୁବରା, ଏ ଛୁଆମାନେ ଥିବେ ବେଲେ ହେନ୍ତା ଜୁବରା କରବେ।
ଆଉ ଏଇଟା ପର୍ସ ତାଙ୍କୁ ମିଳିଛି, ନୂଆ ପର୍ସ। ତ ସେଟା କାଣା ଗୋଟେ ପିପେଟ୍ କହୁଛି କି କାଣା କହୁଛି, ସେଟା ଗୋଟେ ନେଇକିରି ଆଇଛି ଯେ ସେଟା ଲଗେଇ ଦିଅ ମୋର ପର୍ସରେ ବୋଲଛି। ତ ଏଇଟା ତାର ଅଙ୍କଲ କିଣି ଦେଇଛନ୍ ତାର୍ ଲାଗି। ସବୁ ରଖି ରୁଖା ଦେନୁ। ଏଛେନ୍ ଆସିଗଲେ ଦୁହି ଜଣ, ଯାହା କରବ ବୋଲେ ଆମେ କର୍ମୁ ବୋଲଛନ୍। ତ ମୁଁ ଏଟା ବାହାରଟା ସଫା କରୁଛେଁ, ସେମାନେ ଆମେ ଭିତରଟା ହେଲେ ଦେ କରିଦେମୁ ଝାଡ଼ୁ ଝୁଡ଼ା ବୋଲଛନ୍। ବେଡ଼ସିଟ୍ ବୁଡ଼ସିଟ୍ ସବୁ ବୋହି ଆଣୁଛନ୍ ବାହାରକୁ, ତେଣିକି ଝାଡ଼ୁ ଝୁଡ଼ା କରିକିରି ବେଡ଼ସିଟ୍ଟା ଲଗେଇଦେଲେ କାମ ସରିଲା। ଆଉ ଦୁଇ ଜଣ ଭଲ୍ ଛୁଆମାନେ, ସବୁ କାମରେ ତାମାନେ କରି ଲାଗମୁ ବୋଲବେ। ଏ ଲୋକକୁ ବିରକ୍ତ ଲାଗେ ସେମାନେ ଛେକି ଛୁକା ହୁଅନ୍ତ ବେଳକୁ, କିନ୍ତୁ ସେମାନଙ୍କୁ ବିତବିତା ନି ଲାଗେ, ଯେତେ ଲାଗୁଥିଲେ ବି କରି ଲାଗମୁ ବୋଲବେ। ତ ସବୁ ଜିନିଷ ବୋହି ଦେଉଛନ୍ ବାହାରକୁ। ତେଣିକି ଶ୍ରୀ ବଡ଼ ହେଲାନି, ସେ ଯେଟା କରେ ତାମାନେ ସଫା ସୁତର ଟିକେ କରେ, ମାନେ ଭଲ୍ ଫିନିସିଂ କରିକିରି। ସାରା ଏତେ ନି କରେ, ଆଉ ସେ ସବୁଟା କରି ଲାଗବି ବୋଲେ। ଆଉ ଏଇଟା ବାଦାମ ତାର ଅଙ୍କଲ ଦେଇଥିଲେ ସେଦିନ ବୁଲି ଯାଇଥିଲା ଦିନ ଯେ ସେଟା ସବୁ ପ୍ୟାକିଂ ହେଇକିରି ଥିଲା। ଆଜି ପାଇଲି ବେଳକୁ ଏଇଟା ମୁଁ ଖାଇ ଦଉଛେ ଯୋଡ଼େ ବୋଲେ ସେମାନେ ବି ବସି ପଡ଼ିଛନ୍ ଖାଇବାର୍ ଲାଗି। ଆମକୁ ବି ଦିଅ କେନ୍ତା ଲାଗୁଛି ବୋଲଛନ୍। ପେଟ ଗରମ ଲାଗି ବି କିଛି ମନ ନି ଲାଗୁଥିଲା, ଯିଏ ଯାହା ଦେଲେ ଖାଇବାର୍ ଲାଗି ବି ସେ ଭାତ ଯୋଡ଼େ ଖାଇଲେ ହିଁ ଭଲ୍ ଲାଗୁଥିଲା। ତ ହେରା ବାଦାମ ଆଣିଥିଲି ମୁଁ, ସବୁ ବସିକିରି ଖାଇଦେନୁ, ସରିଗଲା। ଡବା ଡୁବି ଖୋଳ ଖୋଳି ସବୁ ଖିବମୁ ଏଛେନ୍। ପୁରା ବେଗ୍ ଭର୍ତ୍ତି ହେଇକିରି ଆଇଥିଲା। ବିସ୍କୁଟ, କୋଉଠି ବିସ୍କୁଟ ଟିକେ, କେକ୍ ଟିକେ, ଏଠି ଚକୋଲେଟ୍ ଟିକେ, ସବୁ କେତେ ପ୍ରକାର ଜିନିଷ ସବୁ ମିଳୁଛି। ତ ସବୁ ହେରା ଶଙ୍ଖଳି ଶୁଙ୍ଖଳା ଦେନୁ, ଯେ ଯେଟା ଖାଇବାର କଥା ଖାଇ ଖୁଆକିରି ଏଛେନ୍ ଝାଡ଼ୁ ଝୁଡ଼ା ସଫାସୁଫି ସବୁ କରିଦେମୁ ଆଉ।
ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟା ଟାଇମ୍ରେ ଟିକେ ଥଣ୍ଡା ଦିନ ତ ଚାଉମିନ ଟିକେ କରିବା କହିଲେ, ଏଇଟା ଚାଉମିନ ତିଆରି କରାହେଉଛି। ଶ୍ରୀ ଆକ୍ଚୁଆଲି ଖାଇବି କହିଲା, ସେଥିପାଇଁ ସମସ୍ତଙ୍କ ପାଇଁ ତ, ଜଣଙ୍କ ପାଇଁ ତ କରେ ନାହିଁ, ସମସ୍ତଙ୍କ ପାଇଁ କରିଦିଆହେବ।
ସମସ୍ତଙ୍କର ହେଇଗଲା।
ସମସ୍ତଙ୍କର ହେଇଗଲା ଏବେ।
ରେଡ଼ି ହେଇଗଲା।
ଆଉ ଆପଣମାନେ ବି ତିଆରି କରନ୍ତୁ ଚାଉମିନ। ଏବେ ଆମର ଓଡ଼ିଶାରେ ତ ଫେମସ୍ ଜିନିଷଟେ, ତ ନିଶ୍ଚୟ ତିଆରି କରନ୍ତୁ, ଖାଆନ୍ତୁ। ଥଣ୍ଡା ଦିନ ସୁପ୍, ଚାଉମିନ ଏଗୁଡ଼ାକ ତ ଏବେ ଥଣ୍ଡା ଦିନ।
ସେମାନଙ୍କୁ ମନ ଲାଗିଲେ ତ ଭାଗବେ ହେଲେ ମାର୍କେଟ, ଆମର ମାର୍କେଟ ଗଲେ ବି ନେଇ ମିଳେ।
ଏଠି ମାର୍କେଟରେ ମିଳେ ନାହିଁ। ଯଦି ରେଷ୍ଟୁରାଣ୍ଟ ମାନଙ୍କୁ ମିଳିବ ମାନେ ଆପଣଙ୍କୁ ମଜା ନାଇଁ ଲାଗେ ଟେଷ୍ଟ। ଆମ ଆଡ଼େ ବହୁତ ସୁନ୍ଦର ବନାନ୍ତି। ତାପରେ ଆପଣ ଯଦି 100-150 ଟଙ୍କା ଦେଇକି ଚାଉମିନ ପ୍ଲେଟ୍ ଖାଇବେ, ତାର ପାଇଁ 100-150 ଟଙ୍କା ଦେଲେ ଘରେ ଫ୍ୟାମିଲି ସାରା ଖାଇବେ। ତିଆରି ଯେହେତୁ ଇଜିଟା ଆମ ପଟର ମାନେ ଚାଉମିନ ଆଉ ଟେଷ୍ଟ, ଆକ୍ଚୁଆଲି ମେନ୍ ହେଉଛି ଟେଷ୍ଟ। ଟେଷ୍ଟ ବହୁତ ଭଲ ଲାଗନ୍ତା ତାହେଲେ ତାମାନେ ସେଟା ହୁଅନ୍ତା। ଚାଲନ୍ତୁ।
ହେଇଗଲା ready.
Chowmein ready.
Gas off.
Gas off.
ତ ଠିକ୍ ଅଛି, ଖାନା ପିନା ତ ସରିଗଲା। ଆଦେ ଚାଉମିନ ଆଉ ତ ମୁଁ କିଛି ନେଇ ବନେଇ, କିଛି ନେଇ ବନାବାର୍ ଲାଗି କହିଲେ, କାଁଜେ ଟିକେ ଲେଟ୍ରେ ଖାଇଥିନୁ ସମସ୍ତେ, ତ ଏତେ ଆଉ ଭୋକ ନି ହେଲା, ତ ସମସ୍ତେ ଅଳ୍ପ ଅଳ୍ପ କିଛି ଖାଇମୁ କହିଲେ। ଆଉ ତାର ବାପା ରୁଟି ହେଲେ ଖାଇବି, ନହେଲେ ରୁଟି ବନେଇଦେବ କହିଲେ ବେଲେ ସକାଳୁ ଅଟା ଚାଲିଥିଲା, ତ ରୁଟି ଆଉ ଆଳୁ ଭଜା ବି ଥିଲା। ତ ଶ୍ରୀ ପାଇଁ ଚାଉମିନ ବନାଲି, ତ ରୁଟି ଆଉ ଚାଉମିନ ସମସ୍ତଙ୍କର ହେଇଗଲା ଖାଇବା। ଶ୍ରୀ ଚାଉମିନ ଟିକେ ଖାଇଲା, କ୍ଷୀର ଟିକେ ପିଇକି ସେ ଶୋଇ ପଇଲାନି। ଆଉ ତାର ବାପା ଆଉ ମୁଁ କି ରୁଟି ଆଉ ଚାଉମିନ ଆଳୁ ଭଜା କିରି ଖାଇଦେନୁ। ତ ସମସ୍ତଙ୍କର ଖାନା ଖତମ, ସାରା ଶୋଇଗଲାନି ଅଲରେଡ଼ି। ଆଉ କାଣା କହୁଥିଲି କି ହଁ, ଆଉ ଆମର ଭିଡ଼ିଓ ଆକ୍ଚୁଆଲି ଏଛେନ୍ ଦୁଇ ଦୁଇଟା ଆସୁଛି, କାଁଜେ ବେଲେ ବୁଲି ଯିବାଟା ବହୁତ ଗୁରେ ତାମାନେ ଭିଡ଼ିଓ ହେଇଛି, ଯେହେତୁ 2 ଦିନର ଟୁର୍ ଅଛି ତ ବହୁତ ଲମ୍ବା ହେଉଛି ଭିଡ଼ିଓ। ତ କେନ୍ତା କଲି ମୁଁ କି ତାପରେ ଲୋକମାନେ ବି କନଫ୍ୟୁଜ୍ ହେବେ ଯେଉଁମାନେ ଆମକୁ ଦେଖୁଛନ୍ତି କଣ୍ଟିନ୍ୟୁ। ତ ଯଦି ମୁଁ ଖାଲି ସେଠିର ଭିଡ଼ିଓ ଛାଡ଼ିବି ବେଲେ ଆମେ ଘରେ ଆସିଲା ପରେ କେନ୍ତା କାଣା ହେଲା, ମାନେ ସେଟା ପୁଣି ଛାଡ଼ିବି ବେଲେ ବହୁତ ଲମ୍ବା ହେଇଯିବ। ମାନେ ଏଟା ଛାଡ଼ିବି ଯଦି ବି 3-4 ଦିନ କି 5 ଦିନ ହେବ ବେଲେ ପୁଣି ଘରର ଭିଡ଼ିଓଟା ତାର ପରେ ଛାଡ଼ିବି ବେଲେ ବହୁତ ପୁରୁଣା ଭିଡ଼ିଓ ହେଇଯିବ, ଆଉ ଆପଣମାନଙ୍କୁ ବି ଭଲ ନି ଲାଗେ। ତ ଟୁର୍ର ଭିଡ଼ିଓ ଗୁଟେ ଯିବ, ଆଉ ତାମାନେ ଘରେ ଆସିଲା ପରେ ଆମର ଘରର ଡେଲି ରୁଟିନ୍ ଯେଉଁଟା ମାନେ ସେନ୍ତା ଭିଡ଼ିଓ ବି ଗୁଟେ ଗୁଟେ ଦେବାର୍ ଲାଗି ତାର ବାପା ବି ସେନ୍ତା କହିଲେ। ତ ଘରର ବି କିଛି କିଛି ଭିଡ଼ିଓ ଦେବ ବୋଲେ ସେମାନେ ଜାଣିପାରିବେ କି ଅପଡ଼େଟ୍ ସେମାନଙ୍କୁ ମିଳିବ ମାନେ ଡେଲିର ବୋଲି। ତ ଘରର ବି ମୁଁ କିଛି କିଛି ଭିଡ଼ିଓ ଏଛେନ୍ ପୋଷ୍ଟ କରୁଛେ। ଯେଉଁଦିନ ପାରିବି ପୋଷ୍ଟ କରିବି, କାଁଜେ ବେଲେ ସେଟା ଏଡ଼ିଟିଂ କରବାର୍ ଲାଗି ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି। କାଁଜେ ବେଲେ କେଉଁ ଦିନ କେଉଁ ଜାଗାକୁ ଯାଇଥିନୁ, ଆଉ ଗୁଟେ ଜାଗା ତ ଆମେ ନିଜେ ପୁରା ହେତ୍କି 2 ଦିନର ବୁଲିଛୁ ବେଲେ କେଉଁ କେଉଁଟା ଆକ୍ଚୁଆଲି କେଉଁଠି କେନ୍ତା କରାହବ ମୁଁ କନଫ୍ୟୁଜ୍ ହେଇଯାଉଛେ। ତ ଏଡ଼ିଟିଂ କରବାର୍ ଲାଗି ବହୁତ ପରିଶ୍ରମ ଲାଗୁଛି। ତ ଫେର୍ ବି ମୁଁ ଦେଖିବି କି ସବୁଦିନେ ଭିଡ଼ିଓ ଦେବାର୍ ଲାଗି ଆପଣମାନେ ଜାଣିପାରିବେ କି ଡେଲି ଅପଡ଼େଟ୍ ରୁଟିନ୍ ମିଳିପାରବ ଆପଣଙ୍କୁ। ତ ହେଥିର୍ଲାଗି ମୁଁ ଟ୍ରାଏ କରିବି ସବୁଦିନେ ଭିଡ଼ିଓ ଦେବାର୍ ଲାଗି କିଛି କିଛି ବି।
ଆଉ ଆପଣମାନେ ହେନ୍ତା ଭଲ ପାଇବାର ଦଉଥାଉନ୍ କି ଆମର ଭିଡ଼ିଓ ଦେଖୁଛନ୍ତି, ଏତେ କମେଣ୍ଟ କରୁଛନ୍ତି, ଭଲ ଭଲ କମେଣ୍ଟ, ତ ଆମକୁ ବହୁତ ଖୁସି ଲାଗୁଛି। ଆଉ ଆପଣମାନେ ସବୁବେଳେ ଆମକୁ ଏନ୍ତା ଭଲ ପାଇବାର ଦେଉଥାନ୍ତୁ। ଆଉ ଆମର ଚ୍ୟାନେଲରେ କମେଣ୍ଟ କରୁନ୍ ଆସିକି କି ଆମର ଆକ୍ଚୁଆଲି ଭିଡ଼ିଓ ରିଏଲ୍ରେ କେନ୍ତା ଲାଗୁଛି ବୋଲି। ଆଗକୁ ଏତାର ପରେ ଯେଉଁଟା ବି ମୁଁ ପୋଷ୍ଟ କରିବି ଆଦେ ଆମର ଟ୍ରିପ୍ର ବୁଲିଯିବାର ଭିଡ଼ିଓ କି ବହୁତ ତାର ଆଗକୁ ଆଗକୁ ବହୁତ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ତାର ମାନେ ପୋଷ୍ଟ କରିବି। କାରଣ ଏଡ଼ିଟିଂ କରବାର୍ ଲାଗି ମୋତେ ଟାଇମ୍ ଲାଗୁଛି, ମୁଁ ହେଥିଲାଗି ମାନେ ଲେଟ୍ ହେଉଛି ମୋତେ କି ସାଇଜ୍କି ସେମାନଙ୍କୁ ସଜେଇକି ସବୁ ଦେବାର୍ ଲାଗି। ତ ମୁଁ ବହୁତ ଜଲ୍ଦି ତାମାନେ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ପୋଷ୍ଟ କରୁଛେଁ, ମାନେ ଡେଲି ରେଗୁଲାର କିଛି ନା କିଛି ନ୍ୟୁ ପାଇବେ ଆପଣମାନେ। ତ ଯେଉଁମାନେ ସବସ୍କ୍ରାଇବ୍ ନି କରି ମୋର୍ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ କି ଆଗକୁ ଯେଉଁ ବି ଭିଡ଼ିଓ ମୁଁ ପକାବି, ଭଲ ଭଲ ଭିଡ଼ିଓ ଯେଉଁଟା ବି ପକାବି, ଆପଣଙ୍କର ପାଖରେ ଜଲ୍ଦି ପହଞ୍ଚିଯିବ। ତ ସେଥିପାଇଁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆଉ ଭଲ ଲାଗିବ ବୋଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ କି ଆମର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗୁଛି ବୋଲି। ତ ଠିକ୍ ଅଛି, ମୁଁ ଆଉ ବେଶୀ କିଛି ନି କହେ। ସମସ୍ତେ ଶୋଇବା ପାଇଁ ଗଲେନି, ଟାୟାର୍ଡ଼ ହେଇଯାଇଛନ୍ତି ସମସ୍ତେ, ତ ସମସ୍ତଙ୍କୁ ରେଷ୍ଟ ଦରକାର। ମୁଁ ପୁଣି ଏଡ଼ିଟିଂ କରିବି। ତ ଆମର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ବୋଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ଆଉ ଚ୍ୟାନେଲରେ ନ୍ୟୁ ବୋଲେ ସବସ୍କ୍ରାଇବ୍। ରଖୁଛେଁ, bye, good night, praise the Lord.